ରାଜ୍ୟସଭା ନିର୍ବାଚନରେ ହାରିଯିବେ, ମନମୋହନ ସାମଲଙ୍କ ଠାରୁ ପ୍ରତିଶୋଧ ନେବାକୁ ଛକି ବସିଛନ୍ତି ବସନ୍ତ ପଣ୍ଡା। ଦାନା ପାଣି ଏବେ ବିପଦରେ, ତେଣୁ ବସନ୍ତ ପଣ୍ଡା ଖେଳ କରିବେ। ମନମୋହନ ସାମଲଙ୍କ ଭୋଟ କାଟିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବସନ୍ତ ପଣ୍ଡା। ହଁ ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଅତି ଚାଲାକ ସବୁବେଳେ କାଉର ଅଇଁଠା ଖାଏ। ଠିକ୍ ସେମିତି ଅତି ଚାଲାକ ଏବେ ମନମୋହନ ସାମଲଙ୍କ ପାଇଁ କାଳ ସାଜିପାରେ ବୋଲି ଚର୍ଚ୍ଚା ବଢ଼ି ଚାଲିଛି। କାରଣ ଯେଉଁ ବସନ୍ତ ପଣ୍ଡାଙ୍କୁ ପୁରସ୍କାର ଦେବେ ବୋଲି ମନମୋହନ ସାମଲ ପ୍ରତିଶ୍ରୁତି ଦେଇଥିଲେ, ଏବେ କିନ୍ତୁ ସେଇ ପୁରସ୍କାରକୁ ବସନ୍ତ ପଣ୍ଡାକୁ ନ ଦେଇ ନିଜେ ନେଇଯାଇଛନ୍ତି ମନମୋହନ ସାମଲ। ତେଣୁ ମନମୋହନ ସାମଲଙ୍କୁ ରାଜ୍ୟସଭା ନିର୍ବାଚନରେ କଳେ ବଳେ କୌଶଳେ ଯେମିତି ହେଲେ ପ୍ରକାରେ ହରାଇବା ପାଇଁ ଏବେ ଯୋଜନା ପ୍ରସ୍ତୁତ କରୁଛନ୍ତି ବସନ୍ତ ପଣ୍ଡା। କାରଣ ବସନ୍ତ ପଣ୍ଡାଙ୍କର ଦାନା ପାଣି ଏବେ ବିପଦରେ ପଡ଼ିଛି। ନୂଆପଡ଼ା ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରାଯାଇନଥିଲା କିମ୍ବା ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ମଧ୍ୟ ଚାହିଁନଥିଲା ଭାରତୀୟ ଜନତା ପାର୍ଟି। ଆଉ ସେତେବେଳେ ବିଜେପି ପାଇଁ ଦୀର୍ଘ ବର୍ଷ ଧରି ପ୍ରଚୁର ପରିଶ୍ରମ କରିଥିବା ବସନ୍ତ ପଣ୍ଡା ଦଳ ଉପରେ କ୍ଷୁବ୍ଧ ଥିଲେ। ତେଣୁ ବସନ୍ତ ପଣ୍ଡାଙ୍କୁ ମନାଇବା ପାଇଁ ଲାଗି ପଡ଼ିଥିଲେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ବସନ୍ତ ପଣ୍ଡାଙ୍କୁ ନୂଆପଡ଼ା ଉପନିର୍ବାଚନ ପରେ ପରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରାଯିବ ବୋଲି କଥା ଦେଇଥିଲେ। ଆଉ ସେହି କଥା ଭରସାରେ ଆଉ ସେହି କଥା ଆଶାରେ ବସନ୍ତ ପଣ୍ଡା ବିଜେପି ତ୍ୟାଗ କରିନଥିଲେ। ଓଲଟି ବିଜେପିକୁ ନୂଆପଡ଼ା ଉପନିର୍ବାଚନରେ ସାହାଯ୍ୟ, ସହଯୋଗ ଆଉ ସମର୍ଥନ ସବୁକିଛି ଯୋଗାଇ ଦେଇଥିଲେ। ଆଉ ତାଙ୍କ ସମର୍ଥନରେ ନୂଆପଡ଼ା ଉପନିର୍ବାଚନରେ ବିଶାଳ ବ୍ୟବଧାନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ବିଜୟ ଲାଭ କରିଥିଲେ। କିନ୍ତୁ ସବୁଦିନ ପାଇଁ ନୂଆପଡ଼ା ଆସନଟି ବସନ୍ତ ପଣ୍ଡାଙ୍କ ହାତରୁ ଖସି ଯାଇଥିଲା। କିନ୍ତୁ ରାଜ୍ୟସଭା ସାଂସଦ ହେବା ଲୋଭରେ ସେ ଚୁପ୍ ଥିଲେ। କିନ୍ତୁ ଏବେ ରାଜ୍ୟସଭା ପ୍ରାର୍ଥୀ ହିସାବରେ ମନମୋହନ ସାମଲ ଆଉ ସୁଜିତ କୁମାରଙ୍କ ନାଁ ଘୋଷଣା କରାଯିବା ପରେ ବସନ୍ତ ପଣ୍ଡା ବିଜେପି ଉପରେ ଭାରି କ୍ଷୁବ୍ଧ ଅଛନ୍ତି। ପୁଣି ଗୋଟିଏ କଥା ରହିଛି, ନଇଁ ପଡ଼ିଥିବ ଯେତିକି ବେଳେ ଠିକ୍ ବିଧାୟ ମାରିବ ସେତିକି ବେଳେ। ଆଉ ଏବେ ଏହି ନୀତିବାଣୀକୁ ପ୍ରୟୋଗ କରିବା ପାଇଁ ଯାଉଛନ୍ତି ବସନ୍ତ ପଣ୍ଡା। ମନମୋହନ ସାମଲଙ୍କୁ ରାଜ୍ୟସଭା ନିର୍ବାଚନରେ ହରାଇବା ପାଇଁ ସେ ବିଜେପିର ଅନେକ ବିଧାୟକମାନଙ୍କୁ ବିଜେଡ଼ିକୁ ସମର୍ଥନ କରିବା ପାଇଁ କୁଆଡ଼େ ଲାଗି ପଡ଼ିଛନ୍ତି। ତେବେ ବସନ୍ତ ପଣ୍ଡା ପ୍ରକୃତରେ ଏମିତି ଯୋଜନା କରୁଛନ୍ତି କି ତାକୁ ନେଇ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ଚାଲିଛି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଆଗକୁ ବସନ୍ତ ପଣ୍ଡା କେଉଁ ପଦକ୍ଷେପ ନେବେ ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Sky News Odia.